ଆଜିକାଲି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନାକୁ ନେଇ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି। ଲୋକମାନେ ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଉଛନ୍ତି ଏବଂ ସରକାରଙ୍କ ତରଫରୁ ସବସିଡି ପାଇବାର ସୁଯୋଗ ମଧ୍ୟ ରହିଛି। କିନ୍ତୁ ବହୁତ ଲୋକଙ୍କର ଗୋଟିଏ ଅଭିଯୋଗ ଆସୁଛି ଯେ ଆମେ ସୋଲାର ପ୍ୟାନେଲ ତ ଲଗାଇଦେଲୁ, କିନ୍ତୁ ସବସିଡି ଟଙ୍କା ଆମ ବ୍ୟାଙ୍କ ଖାତାକୁ ଏ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିସାରିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସେହି ୫ଟି ସାଧାରଣ ଭୁଲ ବା 5 କମନ୍ ମିଷ୍ଟେକ୍ସ ବିଷୟରେ ଆଲୋଚନା କରିବା, ଯାହା ଯୋଗୁଁ ଆପଣଙ୍କ ସବସିଡି ଅଟକି ଯାଇଛି ବା ଅଟକି ଯାଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ମଧ୍ୟ ହୋଇଯାଇପାରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମିଷ୍ଟେକ୍ ନମ୍ବର 1, ପୋର୍ଟାଲରେ ଆବେଦନ ନ କରି ପ୍ରଥମେ ସୋଲାର ଲଗାଇଦେବା ବା ଇନଷ୍ଟଲିଂ ବିଫୋର ପୋର୍ଟାଲ ଆପ୍ରୁଭାଲ। ସବୁଠାରୁ ବଡ଼ ଭୁଲ ହେଉଛି, ଲୋକମାନେ କୌଣସି ଦୋକାନୀ ବା ଭେଣ୍ଡରଙ୍କ କଥାରେ ପଡ଼ି ପ୍ରଥମେ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇ ଦେଉଛନ୍ତି ଏବଂ ତାପରେ ସବସିଡି ପାଇଁ ଅନଲାଇନରେ ଆବେଦନ କରୁଛନ୍ତି। ତାହେଲେ ସଠିକ ନିୟମଟି କ'ଣ? ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସରକାରୀ ନ୍ୟାସନାଲ ପୋର୍ଟାଲ, ଯାହା ହେଉଛି pmsuryaghar.gov.in, ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଲୋକାଲ ବିଦ୍ୟୁତ ବିଭାଗ ବା ଡିସ୍କମ୍ ତରଫରୁ ଫିଜିବିଲିଟି ଆପ୍ରୁଭାଲ ମିଳିବା ପରେ ହିଁ ଆପଣ ସୋଲାର ଇନଷ୍ଟଲ କରିପାରିବେ। ଆଗୁଆ ଲଗାଇଦେଲେ ଆପଣଙ୍କୁ ଗୋଟିଏ ଟଙ୍କା ବି ସବସିଡି ମିଳିବ ନାହିଁ। ମିଷ୍ଟେକ୍ ନମ୍ବର 2, ଅଣପଞ୍ଜୀକୃତ ଭେଣ୍ଡରଙ୍କ ଠାରୁ ସୋଲାର ଲଗାଇବା ବା choosing a non empanelled vendor। କିଛି ଟଙ୍କା ବଞ୍ଚାଇବା ପାଇଁ ବା ବଞ୍ଚାଇବା ଚକ୍କରରେ ବହୁତ ଲୋକ କ'ଣ କରୁଛନ୍ତି? ଲୋକାଲ ମାର୍କେଟରୁ ଯେକୌଣସି କମ୍ପାନୀ ବା ଠିକାଦାରଙ୍କ ଦ୍ୱାରା ସୋଲାର ଲଗାଇ ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ସବସିଡି କେବଳ ସେତେବେଳେ ମିଳିବ ଯେତେବେଳେ ଆପଣ ସରକାରଙ୍କ ଦ୍ୱାରା ଅନୁମୋଦିତ ତାଲିକାଭୁକ୍ତ ବା ଏମ୍ପାନେଲ୍ଡ ଭେଣ୍ଡରଙ୍କ ଠାରୁ ଏହାର ଇନଷ୍ଟଲେସନ କରୁଛନ୍ତି। ବ୍ୟବହାର ହେଉଥିବା ପ୍ୟାନେଲ ଗୁଡ଼ିକ ବାଧ୍ୟତାମୂଳକ ଭାବେ ALMN ବା Approved List of Models and Manufacturers ଅନୁମୋଦିତ ହେବା ଆବଶ୍ୟକ। ଯେକୌଣସି କମ୍ପାନୀର ପ୍ୟାନେଲ ବା ଇକ୍ୱିପମେଣ୍ଟ ଆପଣ ଲଗାଇଲେ ଆପଣଙ୍କୁ କେବେ ବି ଆପଣଙ୍କର ଯେଉଁ ସବସିଡି ଆମାଉଣ୍ଟ ଅଛି ଆସିବ ନାହିଁ। ତାହାର ଗୋଟିଏ ପ୍ରପର ଲିଷ୍ଟ ଅଛି, ଯାହାକୁ LMN କୁହାଯାଉଛି। କେଉଁ କେଉଁ କମ୍ପାନୀ ଗୁଡ଼ିକ ଏହି ଲିଷ୍ଟରେ ଅଛନ୍ତି, ପର୍ଟିକୁଲାରଲି ସେଇ କମ୍ପାନୀ ଗୁଡ଼ିକର ଜିନିଷ ଯଦି ଆପଣ ଲଗାଉଛନ୍ତି, ଫର ଏକ୍ଜାମ୍ପଲ ପ୍ୟାନେଲ ହଉ, ଆପଣଙ୍କର ACDB DCDB box ହଉ, ଆପଣଙ୍କର ଅନ୍ ଗ୍ରିଡ୍ ସୋଲାର ଯେଉଁ ଇନଭର୍ଟର ଅଛି ତାହା ହେଉ, ସେହି କମ୍ପାନୀର ଲଗାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ସବସିଡି ଇଜିଲି ପାଇପାରିବେ। ମିଷ୍ଟେକ୍ ନମ୍ବର 3, ଡକୁମେଣ୍ଟ ଏବଂ ନାମରେ ଅମେଳ ଥିବା ବା ଡକୁମେଣ୍ଟ ମିସମ୍ୟାଚ୍ ଯାହାକୁ କୁହାଯାଉଛି। ଏହା ଏକ ବହୁତ ସାଧାରଣ ସମସ୍ୟା, ଯେଉଁଠି ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଫାଇଲ ରିଜେକ୍ଟ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ନାମରେ ଘରର ବିଦ୍ୟୁତ ବିଲ୍ ବା ଇଲେକ୍ଟ୍ରିସିଟି ବିଲ୍ ଆସୁଛି, ଆବେଦନ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମରେ ହିଁ ହେବା ଦରକାର। ଆଧାର କାର୍ଡ ବା ଆଧାର କାର୍ଡର ନାମ ଏବଂ ଇଲେକ୍ଟ୍ରିକ ବିଲ୍ର ନାମ ସମ୍ପୂର୍ଣ୍ଣ ସମାନ ଥିବା ଜରୁରୀ। ଯେଉଁ ବ୍ୟାଙ୍କ ଆକାଉଣ୍ଟ କିମ୍ବା କ୍ୟାନସେଲ୍ଡ ଚେକ୍ ଆପଣ ପୋର୍ଟାଲରେ ସବସିଡି ପାଇଁ ଅପଲୋଡ କରୁଛନ୍ତି, ସେଥିରେ ମଧ୍ୟ ସେହି ସମାନ ନାମ ଥିବା ଦରକାର। ବ୍ୟାଙ୍କ ଖାତାଟି ଆଧାର ସହିତ ଲିଙ୍କ ହୋଇଥିବା ଦରକାର ବା DBT ବା NPCI ମ୍ୟାପ୍ଡ ହୋଇଥିବା ଦରକାର। ଏହା ହୋଇନଥିଲେ ମଧ୍ୟ ଆପଣଙ୍କର ଟଙ୍କା ଫେଲ୍ ହୋଇଯାଇପାରେ। ମିଷ୍ଟେକ୍ ନମ୍ବର 4, ସ୍ୟାଙ୍କସନ ଲୋଡ ବା ସ୍ୟାଙ୍କସନ୍ଡ ଲୋଡ ଠାରୁ ବଡ଼ ସୋଲାର ପ୍ୟାନେଲ ବା ତାଠାରୁ କମ୍ କାପାସିଟିର ସୋଲାର ପ୍ୟାନେଲ ଲଗାଇବା। ଧରି ନିଅନ୍ତୁ, ଆପଣଙ୍କ ଘରର ବିଦ୍ୟୁତ ବିଲ୍ରେ ସ୍ୟାଙ୍କସନ୍ଡ ଲୋଡ ତଳେ ଲେଖାଯାଇଥିବ, ସ୍ୟାଙ୍କସନ୍ଡ ଲୋଡ ହେଉଛି 2 କିଲୋୱାଟ୍, କିନ୍ତୁ ଆପଣ ଅଧିକ ସବସିଡି ପାଇବା ଆଶାରେ 3 କିଲୋୱାଟ୍ର ସୋଲାର ପ୍ୟାନେଲ ଲଗାଇବା ପାଇଁ ଆବେଦନ କରିଛନ୍ତି। କିମ୍ବା ଅପରପକ୍ଷରେ 2 କିଲୋୱାଟ୍ ହେଉଛି ଆପଣଙ୍କର ସ୍ୟାଙ୍କସନ୍ ଲୋଡ, କିନ୍ତୁ ଆପଣ ULA model ଲଗାଇବା ଚକ୍କରରେ 1 କିଲୋୱାଟ୍ର ସୋଲାର ପ୍ୟାନେଲ ଲଗାଇବା ପାଇଁ ଆବେଦନ କରି ନେଇଛନ୍ତି। ତାହେଲେ ଏଇସବୁ କ୍ଷେତ୍ରରେ ବିଭାଗ ଆପଣଙ୍କ ଆବେଦନକୁ ସିଧାସଳଖ ରିଜେକ୍ଟ କରିଦେବ। ଯଦି ଆପଣଙ୍କୁ ବଡ଼ ସିଷ୍ଟମ ଦରକାର, ତେବେ ପ୍ରଥମେ ବିଦ୍ୟୁତ ବିଭାଗ ଅଫିସ ଯାଇ ନିଜର ସ୍ୟାଙ୍କସନ୍ ଲୋଡକୁ ବଢ଼ାଇବେ। ସୋ ତାପରେ ଆପଣଙ୍କ ସ୍ୟାଙ୍କସନ୍ ଲୋଡ ଯଦି ଠିକ୍ ହେଇଗଲା, ତାହେଲେ ସେଇ ସ୍ୟାଙ୍କସନ୍ ଲୋଡ ହିସାବରେ ଆପଣ ସୋଲାର ଆବେଦନ କରନ୍ତୁ। ଉଦାହରଣ ସ୍ୱରୂପ, ଅତି କ୍ଲିୟର ହେବା ପାଇଁ ଆମେ ଚାହିଁବା, ଯଦି ଆପଣଙ୍କର ସ୍ୟାଙ୍କସନ୍ ଲୋଡ 3 କିଲୋୱାଟ୍, ତାହେଲେ ଆପଣ 3 କିଲୋୱାଟ୍ର ହିଁ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ପାଇଁ ବା PM ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରନ୍ତୁ। ମିଷ୍ଟେକ୍ ନମ୍ବର 5, ନେଟ୍ ମିଟରିଂ ପ୍ରକ୍ରିୟାକୁ ଅଣଦେଖା କରିବା କିମ୍ବା ଅଧାରୁ ଛାଡ଼ିଦେବା। କେବଳ ଛାତ ଉପରେ ପ୍ୟାନେଲ ଲଗାଇଦେଲେ କାମ ସରିଯାଏ ନାହିଁ କି ସବସିଡି ମିଳିଯାଏ ନାହିଁ।
ଇନଷ୍ଟଲେସନ ପରେ ଇଲେକ୍ଟ୍ରିସିଟି ବିଭାଗ ତରଫରୁ ନେଟ୍ ମିଟର ଲଗାଯିବା ଅତି ଆବଶ୍ୟକ। ଯେ ପର୍ଯ୍ୟନ୍ତ ନେଟ୍ ମିଟର ଲାଗିନାହିଁ ଏବଂ ଅଧିକାରୀମାନେ ଇନ୍ସପେକ୍ସନ କରି କମିଶନିଂ ସାର୍ଟିଫିକେଟ ପୋର୍ଟାଲରେ ଅପଲୋଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସବସିଡି ଆବେଦନର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବେ ନାହିଁ। ଅନେକ ଲୋକ ଭେଣ୍ଡରଙ୍କୁ ପୁରା ଟଙ୍କା ଦେଇଦିଅନ୍ତି ଏବଂ ନେଟ୍ ମିଟର ଫଲୋଅପ୍ କରନ୍ତି ନାହିଁ। ଫଳରେ ସବସିଡି ରାଶି ଫସି ଯାଇଥାଏ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ୫ଟି ପଏଣ୍ଟ ଆପଣଙ୍କୁ ନିଶ୍ଚୟ ରୂପେ ସାହାଯ୍ୟ କରିବ। ଯେମିତିକି ମୋର ଲକ୍ଷ୍ୟ ରହିଛି, ଆମର ଓଡ଼ିଶାରେ ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଠିକ ଏବଂ ଉପଯୋଗୀ ଡିଜିଟାଲ ଜ୍ଞାନ ବିନା ମୂଲ୍ୟରେ ପହଞ୍ଚାଇବା। ତେଣୁ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ଶୀଘ୍ର ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହିସବୁ ଭୁଲରୁ ବର୍ତ୍ତି ପାରିବେ ଏବଂ ସରକାରୀ ଯୋଜନାର ପୁରା ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।